ହେ ନବ ନବୀନା, ଏ ସୁନା ବରନା, ମତେ କହ କହ କଥାଟେ। ଦୌଡ଼ି ଦୌଡ଼ି ଟାଟା ଜଙ୍ଗଲ ନା ନାଇଁ ବାବୁରେ। ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ନାରୀ ମତେ ଥିଲା ଗୋ ମହାସତୀ, ନାରୀ ମତେ ଥିଲା ଗୋ ମହାସତୀ, ଧନ ମହାସତୀ ରେ। ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ବାବୁରେ, ଏନ୍ତା ଗୋଟେ ମହାସତୀ ଥିଲା ଯେ ସେ କାଣା କରିଥିଲା ଜାଣିଛୁ? ଆଗ ନ କହୁ ରାତି ଗୋବର୍ଣ୍ଣ ରୂପ, ଏକ ରାତି ହେଉ ସପତ ରାତି। ନ କହୁ ରାତି ଗୋବର୍ଣ୍ଣ ରୂପ, ଏକ ରାତି ହେଉ ସପତ ରାତି। ଏ ବାବୁ, ସେ ସତୀ କାଣା କରିଥିଲା?
କାଁ କରିଥିଲା ସେ ସତୀ?
ନ କହୁ ରାତି ନବରୂପତୀ, আর ଏକ ରାତି ହେଉ ସପ୍ତ ରାତି ବୋଲୁଥିଲା।
ହଁ। ବେଶ ବେଶ।
ସେ କିଏ ମୋର ମହାସତୀ?
ହଁ।
ଆଗୋ ଏ ମହାସତୀ ଦେଖେ ସାନେ ଥିଲା, ଆର୍ ଗୁଟେ ରାତି କେ ସାତ ରାତି ବନାଲା। ଏ ମହାସତୀ ଦେଖେ ସାନେ ଥିଲା, ଗୋଟେ ରାତି କେ ସାତ ରାତି ବନାଲା। ଦେବୀ ଦେବୀ ତିଲକ ଲେଖେ ବର ଲେଖେ ଦୋଳ ହେଲେ, ତିଲକ ଲେଖେ ବର ଲେଖେ ଦୋଳ ହେଲେ। ନବ ନବୀନା ସୁନା ବରନା, ମତେ କହ କହ କଥା ରେ। ନବ ନବୀନା ସୁନା ବରନା, ମତେ କହ କହ କଥା ରେ। ବାବୁରେ, ସେ ସତୀ କେଡ଼େ ବଡ଼ ମହାସତୀ।
କେଡ଼େ ବଡ଼ ସତୀ, ଏଡ଼କି ଛତି।
ଆଁ?
ଏଡ଼କି ଟଙ୍କା।
ଯେ ଇ ଗୁଟେ ରାତିକେ ସାତ ରାତି ବନେଇଥିଲା
ହୟ।
ସେ ସତୀ କିଏ ଆର୍ କାଇଁ ଥିଲେ କି ଏ ସପ୍ତ ରାତି ବୋଲିଥିଲା ଯେ ମୋର ମାଇ ଟିକେ ବୁଝାବେ।
ତମେ ଗୁଟେ ଆସ।
ଏ ନନି, କେନ୍ତା କର୍ମା ବୋଲିଛୁ?
କରିଲା। ଡରୁଛ, ଆମେ କହିଦେମା ଲୋ।
କହିଦେମା ନାଇକା ନନିଲ, ହେତାକର କାନେ ତେଲ ଟିକେ ଦେବେ, ଶୁଣୁଥିବେ, କହବ ତ।
ହଏ। ଯେ ବାବୁ ଗୋ, ତମେ କାନେ ହେ ନାକେ ଭିତରେ ଟିକେ ଦେଖିବ।
ଆମେ ନାଇଁ ଦେସ, ଆମେ ଟିପି ନ ଦେସ।
ସେ ବୈତରଣୀ ନଦୀ କୂଳରେ ଜାଣ, আর କଳାବତୀ ପୁର ଏକ ଗ୍ରାମ। ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ আর ପୁତ୍ର ଏକ ଜନ୍ମ କଲେ ଝଟତି ଯେ ବାବୁ ଗୋ, ବିଷ୍ଣୁ ଦାସ ତାର ନାମ। আর ଅନୁସୟାକୁ ସେ ବିବାହ ହୋଇଛନ୍ତି, আর ଅନୁସୟାକୁ ସେ ଗୋ ସୁନାମର ବିବାହ ହୋଇଛନ୍ତି। ଭିକ୍ଷା ମାଗି ଯାଏ ତିଲକ ମୋହନ, କୁଷ୍ଠ ବ୍ୟାଧି ହେଲା ଜାଣ। ଭିକ୍ଷା ମାଗି ଯାଏ ତିଲକ ମୋହନ, କୁଷ୍ଠ ବ୍ୟାଧି ହେଲା ଜାଣ। ଏ ନନି, ସେହି ବୈତରଣୀ ନଦୀ କୂଳରେ ଏକ ଗ୍ରାମ ଥିଲା। ସେ ଗାଁ ନାଁ ହଉଛି।
ଗ୍ରାମରେ ନୀଳକଣ୍ଠ ପଦ୍ମାବତୀ ପତି ପତ୍ନୀ ରହୁଥିଲେ।
ହ୍ୟାଲୋ।
ତାଙ୍କର ପୁଅ ଗୋଟେ ଜନ୍ମ ହେଲା।
ହଁ।
ତା ନାଁ ହଉଛି ବିଷ୍ଣୁ ଦାସ।
ସତେ କାଁ?
ନନୀଲ, ସେ ହଉଛି ମହାଦୁଃଖୀ।
ହଁ।
ତାହାକେ ଅନୁସୟା ସତୀକେ ବିବାହ କରିଦେଲେ।
ସତେ କାଁ?
ଯେତେବେଳେ ଅନୁସୟା ସତୀକେ ବିବାହ କରିଦେଲେ, ଏ ନନୀ, ତାଙ୍କୁ କୁଷ୍ଠ ବ୍ୟାଧି ହେଇଗଲା।
ହଁ। ସତେ।
ଯେ ସେନୁ କାଣା ହେଲା ଜାଣିଛ?
କାଣା ହେଲା ବୋଲଛେ?
ଦିନେ ଭିକ୍ଷା ମାଗି ଯିବା ବେଳରେ ଲକ୍ଷେ ହୀରା ବେଶ୍ୟାକୁ ନେତ୍ରେ ଦେଖିଲେ। ରୂପ ଗୁଣରେ ତା ହେଲେ ମୋହିତ।
ହଁ।
ଆର୍ ପତ୍ନୀକୁ ଆସି କହିଲେ ସମସ୍ତ ଯେ, ଶୁଣ ଅନୁସୟା ଶୁଣ, ସେ ଲକ୍ଷେ ହୀରା ବେଶ୍ୟାକୁ ମତେ ଆଣିଦିଅ।
ହଁ।
ନହେଲେ ତେଜିବି ପ୍ରାଣ ଗୋ ସଜନୀ, ଆଉ ନ ଖାଇବି ଅନ୍ନ। ନହେଲେ ତେଜିବି ପ୍ରାଣ ଗୋ ସଜନୀ, ଆଉ ନ ଖାଇବି ଅନ୍ନ। ଏ ନନୀ, ଯେତେବେଳେ ଅନୁସୟାକୁ ବିଷ୍ଣୁ ଦାସ କହିଲେ, ସେହି ବେଶ୍ୟାକୁ ଦେଖିକରି ଭିକ୍ଷା ମାଗିଗଲା ବେଲେ, ସେହି ବେଶ୍ୟାକୁ ଦେଖିକି ଆଇଲେ ଲକ୍ଷେ ହୀରା ବେଶ୍ୟାକେ।
ହଏ। ହ୍ୟାଲୋ।
ତାର ରୂପ ଗୁଣରେ ମୋହିତ ହେଇଗଲେ।
ହଁ।
ଏମାନେ ସହଜେ କୁଷ୍ଠ ବ୍ୟାଧି ଲୋକ, ତାକୁ ଯିଏ ଦେଖିଲେ ବି ଛି ଛି ଥୁ ଥୁ କରିବେ। ତାଙ୍କର ପତ୍ନୀକେ ଆସିକିରି କହିଲେ, ସେହି ଲକ୍ଷେ ହୀରା ବେଶ୍ୟାକେ ଦେଖିକରି ମୁଇଁ ମୋର କାମ ଜ୍ୱାଳାରେ ମଗ୍ନ ହେଇଗଲି ନ।
ହଏ।
ଆରେ ଲକ୍ଷେ ହୀରା ବେଶ୍ୟାକେ ଯଦି ମତେ ନାଇଁ ଆଣିଦେବୁ ବୋଇଲେ, ମୁଇଁ ତୋର ଭାତ ନାଇଁ ଖାଏ କି ପାନି ବି ନାଇଁ ପିଏ ବୋଇଲେ।
ହଏ। ହ୍ୟାଲୋ।
ସେ ଅନୁସୟା କାଁ ବୋଇଲେ ଜାଣିଛ?
କାଁ ବୋଇଲେ ବୋଲଛେ?
ଆଗ ଦୁଃଖେ ଅନୁସୟା ବିଚାର କଲା, ବୁଦ୍ଧିଏ ତାର ମନରେ ପଞ୍ଚିଲା। ରାତ୍ରେ ଉଠି ତହୁଁ ଯାଏ ଝଟତି। ଆର୍ ବେଶ୍ୟା ଘର ସଫା କରେଇ ନୀତି ଯେ, ଦିନେ ବେଶ୍ୟା ପଚାରିଲା, ଆର୍ କାହିଁ ପାଇଁ ମୋର ଘର ସଫା କରୁ? ସତୀ ଏମନ୍ତ ବଇଲା ଗୋ ମୋହନ, ସତୀ ଏମନ୍ତ ବଇଲା। ସତୀ ଏମନ୍ତ ବଇଲା ଗୋ ମୋହନ, ସତୀ ଏମନ୍ତ ବଇଲା। ଏ ନନୀ, କେଡ଼େ ସେ ଅନୁସୟା ସତୀ କେଡ଼େ ମହାନ, କେଡ଼େ ଭାଗ୍ୟବାନ, କେଡ଼େ ପତିଭକ୍ତି, କେଡ଼େ ପତିବ୍ରତା।
ହଁ ତ। ହଁ।
ଯେତେବେଳେ ତାଙ୍କର ସ୍ୱାମୀ ହେନ୍ତା ବୋଇଲେ, ତାଙ୍କର ମନ ଟିକେ ଭାଙ୍ଗିଗଲା।
ହଁ। ହ୍ୟାଲୋ।
ପ୍ରତ୍ୟେକ ନାରୀ ସବୁ ଦୁଃଖ ସହିସନ୍, ହେଲେ ସପତ୍ନୀର ଦୁଃଖ କେବେ ନାଇଁ ସହସନ୍।
ହଏ।
ଘରଟା ତିନ୍ ଲାତ ତିନ୍ ବିଧା ତିନ୍ ବେଢ଼ା ପିନ୍ଧଲେ ବି ହଁ ମୋର ଘରଟା ପିନ୍ଧଲା ବୋଲବେ।
ହ୍ୟାଲୋ।
ହେଲେ କିନ୍ତୁ ସପତ୍ନୀର ଦୁଃଖ କେବେ ନାଇଁ ସହସନ୍।
ସତେ କାଁ?
ନନୀଲ,
କରିଲ।
ଅନୁସୟା ଦିନେ କାଁ କଲେ ଜାଣିଛ?
କାଁ କଲେ?
ସେଦିନ ରାତିରେ ଉଠିକି ଯାଅ ରାତି 3 ବଜରୁ ଆର୍ ସେହି ବେଶ୍ୟାର ଘର ସଫା କର।
ସତେ କାଁ?
ଯେ ଦିନେ ବେଶ୍ୟା ପଚାରିଲା, ତୁଇ ମୋର ଘର କାଁ ହେଲା ସଫା କରୁଛୁ?
କାଁ ବୋଇଲା? ହ୍ୟାଲୋ।
ତୁଇ କିଏ? ତୋର ଘର କେନେ ବୋଇଲା। ତେଣୁ ଅନୁସୟା କାଁ ବୋଇଲା ଜାଣିଛ?
କାଁ ବୋଇଲା?
ଆଗ ମୋ ପତି ତୋ ଠାରେ ଲକ୍ଷିଆ ମନ ଥରେ ପ୍ରୀତି ଦେଇ ରଖ ଜୀବନ। ଶୁଣି ଲକ୍ଷେ ହୀରା କଲା ସମ୍ମତ।
ହଁ।
ଆର୍ ବିଷ୍ଣୁ ଦାସକୁ ଆଣ ଯା ତୁରିତ ଯେ, ବିଷ୍ଣୁ ଦାସକୁ ଆଣିଲେ। ଆର୍ ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ ପତି ପତ୍ନୀ ଫେରୁଥିଲେ ଅର୍ଦ୍ଧରାତ୍ରେ ମା, ବାଟେ ଘଟଣା ଘଟିଲେ। ପତି ପତ୍ନୀ ଫେରୁଥିଲେ ଅର୍ଦ୍ଧରାତ୍ରେ ଗୋ, ବାଟେ ଘଟଣା ଘଟିଲେ। ଯେତେବେଳେ ବିଷ୍ଣୁ ଦାସ ଅନୁସୟା ସତୀ ସେଇ ବେଶ୍ୟା ଠାରକେ ଗଲେ, ସେନେ ସତ ଶିକ୍ଷା ଦେଲା ବେଶ୍ୟା।
ସତେ କାଁ?
ସେନୁ ମୁଖୀ ହେଇକରି ଦୁଇ ଜଣ ପଳେଇ ଯାଉଥିଲେ।
ହ୍ୟାଲୋ।
ଦିନେ କାଣା ହେଲା ଜାଣିଛ? ସେହି ବାଟରେ ଗଲା ବେଲେ ଆର୍ ସେ ବାଟେ ଅଗ୍ନିକା ମହର୍ଷି ଦେଖ ଶୁଣି ବସି ପାଉଥିଲେ କଷ୍ଟ।
ହଏ।
ଦେଖା ନ ପାଇ ଅନୁସୟା ସତୀ ସେ ଶୁଣି କୁମ୍ଭରେ ପଡ଼ିଲା ଝୁଣ୍ଟି ଯେ, ଋଷି ହୋଇ କ୍ରୋଧମତି। ଆର୍ ଅନୁସୟାକୁ ସେ କ୍ରୋଧେ ଶାପ ଦେଲେ। ନିଶ୍ଚେ ତ ମରିବ ପତି ପାହିଲେ ରାତି, ବିଧବା ହେବୁ ଲୋ ସତୀ। ନିଶ୍ଚେ ତ ମରିବ ପତି ପାହିଲେ ରାତି, ବିଧବା ହେବୁ ଲୋ ସତୀ।
ବେଲେ ଅଗ୍ନିକା ଋଷି ଶୂଳିରେ ବସିକରି କଷ୍ଟ ପାଉଥିଲେ। ଅନୁସୟା ସତୀ ନାଇଁ ଦେଖି ପାରିଲେ ଆର୍ ସେ ଶୂଳି କୁମ୍ଭରେ ଢୁଟେଇ ହେଇଗଲେ। ଯେତେବେଳେ ଢୁଟେଇ ହେଇଗଲେ, ଅଗ୍ନିକା ଋଷି ମହାନ ଗର୍ବୀ, ମହାକପଟି, ସେ କ୍ରୋଧରେ ଶାପ୍ୟ ଦେଲେ। ମହାରାଗୀ।
କାଁ ବୋଲିଲ?
କାଁ ବୋଇଲେ ଜାଣିଛ?
କାଁ ବୋଲେ ବୋଲଛେ?
ମୁଇଁ ବସିକରି ଏଡ଼େ କଷ୍ଟ ପାଉଛେ, ତୁଇ ଗୋଟେ ନାରୀ ହେଇକି ତୋର ମନକେ କଷ୍ଟ ନାଇଁ ଲାଗଲା କି? ମତେ ଯେନ୍ତା ଦୁଃଖ ଦେଲୁ, ସକାଳ ପାଇଲେ ତୋର ସ୍ୱାମୀ ମରିଯିବା ବୋଇଲେ। ସେ ଅନୁସୟା କାଁ ବୋଲା ଜାଣିଛ?
କାଁ ବୋଲା ବୋଲଛେ?
ଆଗ ବିନା ଦୋଷେ ଋଷି ବିହିଲେ ଶାପ୍ୟ। ହେ ଧର୍ମ ଦେବତା, ମୋ ବାକ୍ୟ ଶୁଣ, ଯେବେ ଥିବ ମୋର ସତୀତ୍ୱ ପଣ ଯେ ନ ପାହିବ ଏହି ରାତି, আর ନ ପାହୁ ଏ ରାତି ନ ମରୁ ମୋର ପତି। ଏକ ରାତି ହେଉ ସାତ ରାତି ଗୋ ମୋହନ, ନାଶ ଯାନ୍ତୁ ସାରା ପୃଥିବୀ। ଏ ରାତି ହେଉ ସାତ ରାତି ଗୋ ମୋହନ, ନାଶ ଯାନ୍ତୁ ସାରା ପୃଥିବୀ। ଏ ନନି, ଯଦି ମୋର ସତେ ସତୀତ୍ୱ ଥିବା, ମୋର ସତୀତ୍ୱରେ ଯଦି ସତେ ଶକ୍ତି ଥିବା ବଏଲେ ଇ ରାତି କେଭେ ନାଇଁ ପାହବା।
କରିଲ। ହଁ।
ମତେ ବିନା ଦୋଷରେ ଋଷି ଶାପ୍ୟ ଦେଲେ, ମୋର ସ୍ୱାମୀ ମରିଯାଉ ବଏଲେ, ସତେ ଯଦି ହେ ଧର୍ମ ଦେବତା ଥିବ ବଏଲେ, ମୋର ସତୀତ୍ୱ ପଣ ରଖବ ବଏଲେ।
ହଁ। ହଁ।
ନନିଲ, କାଁ ହେଲା ଶୁଣୁ ଜାଣିଛ?
କରିଲ। କାଁ ହେଲା?
ଆଗ ସୂର୍ଯ୍ୟ ନ ହୁଇଲା ଶୁଣିଆ ଶାପ୍ୟ, ସାରା ବ୍ରହ୍ମାଣ୍ଡ ହେଲା ପରସ୍ତ। ବ୍ରହ୍ମା ବୋଇଲେ ଅନୁସୟା ଶୁଣ, ଧନ୍ୟ ବାବୁ ତୋର ସତୀତ୍ୱ ପଣ ଗୋ, ଧନ୍ୟ ତୋର ସତୀପଣ। ବିଧବା ନ ଯିବୁ ବୈକୁଣ୍ଠେ ବସିବୁ। ପତି ପତ୍ନୀ ବେନି ଜନ ଗୋ ମୋହନ, ପାଇଲେ ବୈକୁଣ୍ଠେ ସ୍ଥାନ। ପତି ପତ୍ନୀ ବେନି ଜନ ଗୋ ମୋହନ, ପାଇଲେ ବୈକୁଣ୍ଠେ ସ୍ଥାନ। ଏ ନନି, ଯେଣୁ ଶକ୍ତି ମନ୍ତ୍ର ଦେଲେ ଉଚାରି, ସୂର୍ଯ୍ୟ ଉଇଲା ଶେଷ ହେଲେ ସର୍ବରି। ଯାହା ଧ୍ୟାନ କଲେ ଏକ ବିଧାତା, ଲକ୍ଷ୍ମଣ ଶକ୍ତି ଭେଦ କଥା ଯେ ପୁଣି ବଞ୍ଚିଲେ ଲକ୍ଷ୍ମଣ। ସେ ରାମାୟଣ ବାଣୀ ସୁଚିତ୍ର କାହାଣୀ। ଇଟା ପଦ ଯୋଡ଼ିଲେ ବିପିନ ଗୋ ମୋହନ, ପଦ ଯୋଡ଼ିଲେ ବିପିନ, ପଦ ଯୋଡ଼ିଲେ ବିପିନ ଗୋ ମୋହନ, ପଦ ଯୋଡ଼ିଲେ ବିପିନ। ଏ ନନି, ହେଲା କା ପତ୍ର ତୋର ଭାଇ?
କରିଲ।
ଇଟା କେନ୍ ବେଲର କଥା ଜାଣିଛ? ଯେତେବେଳେ ଲକ୍ଷ୍ମଣ ଶକ୍ତି ଭେଦ ହୋଇଥିଲା, ଇଟା ସେହି ସମୟର କଥା ଯେ ଯେତେବେଳେ ଶକ୍ତି ପ୍ରୟୋଗ କଲା ରାବଣ ନନିଲ, ବିଭୀଷଣ ଉପରେ ଶକ୍ତି ପ୍ରୟୋଗ କରୁଥିଲା, ଲକ୍ଷ୍ମଣ ଯାଇ ସେ ଶକ୍ତି ପରେ ଛେକି ହେଇଦେଲେ।
ହ୍ୟାଲୋ। ସତେ କା?
ସେହି ଶକ୍ତି ଲକ୍ଷ୍ମଣଙ୍କ ଦେହରେ ବାଜିଥିଲା।
ହ୍ୟାଲୋ।
ସେ ଶକ୍ତିରେ ଏନ୍ତା ଗୋଟେ ଶକ୍ତି ଥିଲା ଯେ ଲକ୍ଷ୍ମଣଙ୍କ ଦେହରେ ଖରା ବାଜିଗଲେ ଲକ୍ଷ୍ମଣ ମରିଯାଇଥିତେ।
ସତେ କା?
ଜାମାୟା ଦେବେ ଅବତର আর କାହୁଁ ବନିବେ ନରଛାର।
ହ୍ୟାଲୋ।
ବାବୁ ଗୋ, ଇଟା ସେହି ସମୟର କଥା ଦେଖ ମୋର ଧନ।
ଆହା।
ହେଲା କାଗୋ ବାବୁ?
ହେଲା ଗୋ ମୋର ଧନ।